ରାତି ପାହିଲେ ରଥଯାତ୍ରା। ମହାପ୍ରଭୁଙ୍କୁ ନେଇ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି। ଏହି ରଥଯାତ୍ରା ପାଇଁ ଭୁବନେଶ୍ୱର ରାଜ୍ୟ ସଂଗ୍ରହାଳୟରେ ରାଜ୍ୟସ୍ତରୀୟ ଚିତ୍ରକଳା ପ୍ରଦର୍ଶନୀ ଆୟୋଜିତ ହୋଇଛି, ଯାହାର ଥିମ୍ ରହିଛି ମୋ ମନର ଜଗନ୍ନାଥ। ଏଥିରେ ଚିତ୍ରଶିଳ୍ପୀମାନେ ନିଜ ତୁଳିରେ ଜଗନ୍ନାଥଙ୍କ ଭିନ୍ନ ଭିନ୍ନ ରୂପର ଚିତ୍ର ଆଙ୍କିଛନ୍ତି। କିଏ କୃଷ୍ଣଙ୍କ ବଂଶୀରେ ରଥ ଦଉଡ଼ି ଲଗାଇ ରଥ ଟାଣୁଛନ୍ତି ତ ଆଉ କିଏ ଜଗନ୍ନାଥଙ୍କ ଆଖିରେ ଶଙ୍ଖ, ଚକ୍ର, ପଦ୍ମର ଚିତ୍ର ଆଙ୍କିଛନ୍ତି। ଯେଉଁ ଚିତ୍ରଶିଳ୍ପୀଙ୍କ ମନରେ ଯେମିତି ଜଗନ୍ନାଥ ଆସିଛନ୍ତି, ସେ ପ୍ରଭୁ ଜଗନ୍ନାଥଙ୍କୁ ସେହି ରୂପରେ ଆଙ୍କିଛନ୍ତି। ଏମିତି କିଛି ଚିତ୍ରଶିଳ୍ପୀଙ୍କ ସହିତ ଆଲୋଚନା କରିଛନ୍ତି କଳିଙ୍ଗ TV senior reporter Arundhati Mallick.
ଆସନ୍ତାକାଲି ମହାପ୍ରଭୁଙ୍କର ରଥଯାତ୍ରା। ରଥଯାତ୍ରା ପାଇଁ ରଥପଥ ସବୁ ପ୍ରସ୍ତୁତ ଅଛି, କିନ୍ତୁ ଆଜି ଦେଖିବାକୁ ମିଳିଛି ଭୁବନେଶ୍ୱରର ଷ୍ଟେଟ୍ ମ୍ୟୁଜିୟମଠାରେ ମୋ ମନରେ ଜଗନ୍ନାଥଙ୍କୁ ନେଇ ଏକ ସୁନ୍ଦର କଳାକୃତି କରାଯାଇଛି। ତା ସହିତ ବିଭିନ୍ନ ଚିତ୍ରଶିଳ୍ପୀମାନେ ସୁନ୍ଦର ସୁନ୍ଦର ପ୍ରଭୁ ଜଗନ୍ନାଥଙ୍କର ଚିତ୍ର ଆଙ୍କିଛନ୍ତି। ଆଉ ଏଇଭଳି ସୁନ୍ଦର ଚିତ୍ର ଆଙ୍କିଛନ୍ତି, ଆମ ସହିତ ଅଛନ୍ତି ସୌମ୍ୟ ପଟ୍ଟନାୟକ। ଆସନ୍ତୁ ତାଙ୍କ ସହିତ କଥା ହେବା। ଏତେ ସୁନ୍ଦର ଚିତ୍ରଟି ଆଙ୍କିଛନ୍ତି। ଆଜ୍ଞା, ଆପଣଙ୍କୁ ଏ ଚିତ୍ର ଆଙ୍କିବା ପାଇଁ କେତେ ସମୟ ଲାଗିଥିଲା ଆଉ କେମିତି ମାଇଣ୍ଡକୁ ଆସିଥିଲା ଯେ ମୋ ମନରେ ଜଗନ୍ନାଥ ଥିମ୍ରେ ମୁଁ କ'ଣ ଚିତ୍ର ବନେଇବି?
ଭଗବାନଙ୍କ ଇଚ୍ଛା ହିସାବରେ ଆମ ତୁଳି ରଙ୍ଗ କାମ କରେ। ତ ମୋ ଏତିକି ବିଶ୍ୱାସ ଯେ କି କୃଷ୍ଣ ଯିଏ, ଭଗବାନ ସିଏ, ସବୁ ଆମେ ବିଭିନ୍ନ ରୂପରେ ଭଗବାନଙ୍କୁ ଦେଖୁଛେ। କିନ୍ତୁ ମୁଁ ଏଠି ଦେଖିବା ପାଇଁ ଚାହିଁଛି ଯେ କୃଷ୍ଣଙ୍କ ବଂଶୀରୁ ରସିକେ ବାହାରିକି ରଥ ଟାଣୁଛି, ତାମାନେ ଭଗବାନଙ୍କ ଇଚ୍ଛାରେ ହିଁ ପତ୍ର ହଲେ। ତେଣୁ ଆମେ ରଥ ଟାଣୁ, କିନ୍ତୁ ଭଗବାନ ଯେତେବେଳେ ଇଚ୍ଛା କରିବେ ସେ ଆଗକୁ ଯିବେ। ତ ସେଇ କନସେପ୍ଟ ନେଇକି ମୁଁ ଏଠି ପ୍ରେଜେଣ୍ଟ
ନିହାତି ଗୋଟେ ସୁନ୍ଦର କନସେପ୍ଟ। ଆମେ ଦର୍ଶକଙ୍କୁ ବି ଦେଖେଇବୁ ଯେ ଏଇଠି କୃଷ୍ଣଙ୍କର ଯେଉଁ କୁହନ୍ତି ଯେ ସେଇ କୃଷ୍ଣ, ସେଇ ଜଗନ୍ନାଥ, ସବୁ ସେଇ ପ୍ରଭୁ ଜଣେ। ତାଙ୍କର ଏଇଠୁ ବଂଶୀରୁ କୋଭଳି ଭାବରେ ରସି ବାହାରିଛି ଆଉ ସେଇ ରସି ରଥରେ ଲାଗିଛି, ରଥ ତାପରେ ଟାଣି ହେଉଛି। ଆପଣ ଜଣେ ଆର୍ଟିଷ୍ଟ ଭାବରେ କେତେ ସୁନ୍ଦର ଭାବରେ ସବୁ ଆର୍ଟିଷ୍ଟ ଭିନ୍ନ ଭିନ୍ନ ରଙ୍ଗ ତୁଳିରେ ଆଙ୍କିଛନ୍ତି। ତାଙ୍କ ମୋ ମନରେ ଜଗନ୍ନାଥ ଯେଉଁଭଳି ଭାବରେ ଭାବନା ଆସିଛି ସେମିତି ଆଙ୍କିଛନ୍ତି। ଆପଣ କ'ଣ କହିବେ ଯେ କେମିତି ଭାବନା ଆପଣଙ୍କ ମନକୁ ଆସିଥିଲା?
ପ୍ରତ୍ୟେକ ବର୍ଷ ରଥଯାତ୍ରା ପରେ ମୁଁ ଯାଇକି ରଥ ଉପରେ ଜଗନ୍ନାଥଙ୍କୁ ଦର୍ଶନ କରେ। ମୋତେ ସେଇଟା ବହୁତ ଭଲ ଲାଗେ। ମୁଁ କହିବି ନାଇଁ, ମୁଁ ଯିବି, ରଥ ଉପରେ ଦର୍ଶନ କରିବି। ଗୋଟେ ବର୍ଷ ଆମେ ବାହାରିଛୁ, ସେଦିନ ମାନେ ଥାଏ 7 ଡେଜ୍। 7 ଡେଜ୍ରେ ତ ରଥ ଉପରେ ସେଦିନ ଦର୍ଶନ, ସେ ବର୍ଷଟା ଦର୍ଶନ କରିହେଲାନି। ମୋତେ ଟିକେ ମନ ଦୁଃଖ ଲାଗିଲା। ତ ମୁଁ ଭାବିଲି ଯିବି ମାଉସୀ ମା ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବି। ଆଉ ଏମିତି ଯିବା ଭିତରେ ଘରୁ ଜଷ୍ଟ ମୋ ମନରେ ମୁଁ ଭାବିଛି, ଭଗବାନ, ମୁଁ ପୁରୀ ଯାଉଛି, ମୋତେ ସେଇଠି ଗୋଟେ ମାନେ ଶ୍ରୀକୃଷ୍ଣଙ୍କର ମୂର୍ତ୍ତିଟା, ପର୍ଟିକୁଲାର ସେ ମୂର୍ତ୍ତିଟାକୁ ଆଣିକି, ମୁଁ ବହୁତ ସୋକେ ମାନେ ବହୁତ ପ୍ରକାର ଡିଜାଇନ୍ କାମ କରେ, ମୁଁ ସେଇ ଜଗନ୍ନାଥ ଏଇ ଯେଉଁ ସେଇ ମୂର୍ତ୍ତିଟାକୁ ହିଁ ମୁଁ ଆଣିକି ତା ଦେହରେ ଆପ୍ଲାଏ କରେ। ତ ମୁଁ ପର୍ଟିକୁଲାର ସେଇ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିଟା ମନେ ମନେ ଭାବିଲି, ମୁଁ କହିଲି ଭଗବାନ, ମୋତେ ସେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିଟା ମୋତେ କୋଣାର୍କରୁ ମିଳେ, କିନ୍ତୁ ମୁଁ ପୁରୀରୁ ଆଣିବା ପାଇଁ ଚାହିଁଲି। ଜଷ୍ଟ ଏତିକି ଭାବିଛି, ଯାଇକି ପହଞ୍ଚିଛି ମାଉସୀ ମା ମନ୍ଦିର। ଯେତେବେଳେ ଯିବା ପୂର୍ବରୁ ଯେଉଁ ସୁ ଷ୍ଟାଣ୍ଡରେ ମୁଁ ଚପଲ ରଖିବା ଟାଇମ୍ରେ ଗୋଟେ ଛୋଟ ବର୍ଷର 10 ବର୍ଷର ବାଳକଟେ କଳା ହେଇକି ତା ବ୍ୟାଗ୍ରେ ଗୋଟେ ବୋଲି ଶ୍ରୀକୃଷ୍ଣଙ୍କ ମୂର୍ତ୍ତି, ଆଉ ସେ ବି ପୁଣି ଓଦା ଅଛି, ଶୁଖିନି ଭଲ ଭାବରେ, ପିଓପିରେ ହେଇଛି, ଆଉ ଗୋଟେ ନବଗ୍ରହ, ବାସ୍ ଏଇ ଦୁଇଟା ମୂର୍ତ୍ତି ତା ବ୍ୟାଗ୍ରେ ଅଛି। ସେ ଗୋଟେ ମୂର୍ତ୍ତି ବ୍ୟାଗ୍ ଭିତରେ ରଖିଛି ଆଉ ଗୋଟେ ମୂର୍ତ୍ତି ହାତରେ ଧରିଛି, ଯେଉଁଟାକୁ ମୁଁ ଯେଉଁଟାକୁ ଇଚ୍ଛା କରିଥିଲି ନେବା ପାଇଁ। ତ ସେ ମୋ ବ୍ୟାକ୍ ସାଇଡ଼୍ରୁ ଆସିକି ମୋ କାନ୍ଧରେ ହାତ ମାରି, ମା, ମା, ଏ ମୂର୍ତ୍ତିଟା ନେବୁ କି? ମୋତେ ଏମିତି ଯେତେବେଳେ ଦେଖେଇଦେଲା ମୂର୍ତ୍ତିଟା ନେବି ବୋଲି, ମୁଁ ଭାବ ବିହ୍ୱଳ ହେଇଗଲି। ମୁଁ ସେ ମୂର୍ତ୍ତିଟା, ସେ ସେତେବେଳକୁ ମୋତେ ମନେ ପଡ଼ୁଛି 35 ଟଙ୍କା ନା 40 ଟଙ୍କା କ'ଣ କହିଲା, ମୁଁ ତାକୁ ଦେଲି। ଟଙ୍କା ଦେଇକି ବ୍ୟାଗ୍ରେ ରଖିକି ମୁଁ ମୂର୍ତ୍ତିଟାକୁ ଦେଖୁଛି। ତାପରେ କିଛି ସମୟ ପରେ ମୋର ଯେତେବେଳେ ହିତାହିତ ଜ୍ଞାନ, ମାନେ ମୁଁ ପୁରା ଆବାକ ହେଇଯାଇଥିଲି ନା, ମାନେ କ'ଣ ଏ ମୂର୍ତ୍ତିଟାକୁ ମୁଁ ଭାବିଛି। ମୁଁ କିଛି ସମୟ ପରେ ଯେତେବେଳେ ଭାବିଛି, ତାକୁ ଖୋଜିଛି, ମୋ ଚତୁଃପାର୍ଶ୍ୱରେ ସେ ପିଲାଟା ନଥିଲା। ତାପରେ ମୋ ଆଖି ଛଳ ଛଳ ହେଇଗଲା। ମୁଁ ସେ ମୂର୍ତ୍ତିକୁ ଦେଖିକି କାନ୍ଦି, ମାନେ କାନ୍ଦି ପକେଇଲି। ଆଉ ମୁଁ ସବୁ ଜାଣିଲି ଯେ ସ୍ୱୟଂ ଭଗବାନ ହିଁ ଆସିକି ତାଙ୍କ ହାତରେ, ନିଜେ ହସ୍ତରେ ମୋତେ ମୂର୍ତ୍ତିଟାକୁ ଦେଲେ, ଯେଉଁଟାକି ମୁଁ ଭାବିଥିଲି, ଚିନ୍ତା କରିଥିଲି। ତ ଜଗନ୍ନାଥଙ୍କର ଏଇ ଅନୁଭୂତି, ବହୁତ କିଛି ଅନୁଭୂତି ମୋର ଅଛି।
ମୁଁ ଏଇ ଛବି ମାଧ୍ୟମରେ ଯେଉଁ ଶ୍ରୀମନ୍ଦିର ସବୁ ରୀତିନୀତି, ଯାନିଯାତ୍ରା ଅଛି, ସେସବୁ ଦର୍ଶାଇଛି, ଆଉ ରଥଯାତ୍ରା ବି ନେଇ ଆଙ୍କିଛି, ଆଉ ମହାପ୍ରଭୁଙ୍କ ଯେଉଁ ମହାପ୍ରସାଦ ସେଇ ଛବି ବି ମୁଁ ଦର୍ଶାଇଛି।
କେତେ ସମୟ ଲାଗିଥିଲା ସବୁ କରିବା ପାଇଁ?
ଏସବୁ 5 ଦିନ ଲାଗିଥିଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।